କନ୍ଧମାଳ ଜିଲ୍ଲା କୋଟଗଡ ବ୍ଳକ ଦୁର୍ଗାପାଙ୍ଗା ପଞ୍ଚାୟତର ବିଭିନ୍ନ ଦୁର୍ଗମ ଗାଁ ଗୁଡିକରେ ଝାଡ଼ାବାନ୍ତି ଆତଙ୍କ। ଗତ ୪ ଦିନ ଭିତରେ ଝାଡ଼ାବାନ୍ତି ଆକ୍ରାନ୍ତରେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ୬ ବର୍ଷର ଝିଅ ସମେତ ୩ ମହିଳା ଓ ଜଣେ ପୁରୁଷ ଥିବା ଜଣାପଡ଼ିଛି। ବାଡ଼ିପାଙ୍ଗା, ସାକାରଯୋଡ଼ି ଓ ସକେଡ଼ି ଗାଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। କିଛି ଗୁରୁତରଙ୍କୁ କୋଟଗଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସମ୍ପୃକ୍ତ ଅଞ୍ଚଳରୁ ୨୦ରୁ ଉର୍ଦ୍ଧ୍ୱ ରୋଗୀ ହସ୍ପିଟାଲରେ ପହଞ୍ଚିଛନ୍ତି। ସେମାନଙ୍କୁ ଡାକ୍ତର ଚିକିତ୍ସା କରିବା ସହ ରକ୍ତ ନମୁନା ପରୀକ୍ଷା ଲାଗି ପରାମର୍ଶ ଦେଇଛନ୍ତି। ସେପଟେ ଝାଡ଼ାବାନ୍ତିରେ ମୃତ୍ୟୁ ଘଟଣାକୁ ଅସ୍ୱୀକାର କରିଛନ୍ତି କୋଟଗଡ ହସ୍ପିଟାଲ ମୁଖ୍ୟ ଡାକ୍ତର ଦେବନାଥ ଦେ। ବିଭିନ୍ନ ରୋଗରେ ସେମାନଙ୍କ ମୃତ୍ୟୁ ଘଟିଥିବା ଡାକ୍ତର କହୁଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା କହିଛନ୍ତି। ସେହିସବୁ ଅଞ୍ଚଳକୁ ଡାକ୍ତରୀ ଟିମ୍ ଯାଇ ଲୋକଙ୍କୁ ଚିକିତ୍ସା କରିବା ସହ ପାଣି ନମୁନା ସଂଗ୍ରହ କରୁଛି।
ନାଇଁ, ଝାଡ଼ାବାନ୍ତି ହେଇଛି ସାର୍।
କେବେଠାରୁ ଝାଡ଼ା ହଉଛି?
କାଲିଠୁ 12ଟାରୁ ଝାଡ଼ାବାନ୍ତି ହେଲା। ସେଟା ହଠାତ୍ ସେମିତି ହେଇଗଲା, ଆଉ କଣ କରିବୁ?
କମିଲାଣି କି ନୁହେଁ?
ନାଇଁ, ଟିକେ କମିଲା ପରି ହେଇଛି।
କାଲିଠୁ ଆସିଲାଣି?
ହଁ, କାଲିଠୁ।
ଆଚ୍ଛା, କୋଉ ଗାଁରୁ ଆସିଛ?
ବାଡ଼ିପଙ୍ଗର ଆସିଲେ।
କେତେ ଜଣ ଅଛନ୍ତି ପେସେଣ୍ଟ ଏଠି ବର୍ତ୍ତମାନ?
ହେଇଥିବ, ଥିବ, ଘରେ ଥିବ।
ଏଠି କେତେ ଜଣ ଜଏନ୍ କରିଛନ୍ତି?
ଏଠି ଅଛନ୍ତି କେତେ, ୪ ଜଣ ଅଛନ୍ତି, ୫ ଜଣ ଅଛନ୍ତି।
ଝାଡ଼ା ବାନ୍ତି ବୋଲି ତ ଆମେ ଜାଣିନୁ, ବଟ୍ ନ୍ୟୁଜ ଆସିଥିଲା ଯେ ଗତ ୭ ଦିନ ଭିତରେ ୫ ଜଣଙ୍କର ଡେଥ୍ ହେଇଛି। ହଁ, ୫ ଜଣଙ୍କର ଡେଥ୍ ହେଇଛି, ବିଭିନ୍ନ କଜରେ ଡେଥ୍ ହେଇଛି। ଆଉ ସେଥିପାଇଁ ଆମେ ଗଲା ବୁଧବାରରୁ ସର୍ଭେଲେନ୍ସ ଷ୍ଟାର୍ଟ କରିଦେଇଛୁ। ନାଇଁ, ଜର ଆଉ ଝାଡ଼ା ବାନ୍ତି ବୋଲି ଆମେ କହିପାରିବୁନି, ଏଟା ଏଡିଡି ବୋଲି ଆମେ କହିପାରିବୁନି। ବିଭିନ୍ନ ପ୍ରକାର ରୋଗରେ ଡେଥ୍ କରିଛନ୍ତି ଆଉ ବିଭିନ୍ନ ଏଜ ଗ୍ରୁପର ଲୋକ ଡେଥ୍ କରିଛନ୍ତି। ଜଣେ ଶିଶୁ ଅଛନ୍ତି, ସେଟା ସେ ପରଦିନ ଡେଥ୍ କରିଛନ୍ତି। ହେଲା, ସେ ମା ସେ ପିଲାକୁ ନେଇକି ଆସିଥିଲେ ପଞ୍ଚାୟତକୁ, ତାପରେ ଫେରିଲା ବାଟରେ ସେ ଛୁଆଟା ମରିଯାଇଛି। ମୁଁ ଡାଉଟ କରୁଛି ସେଇଆ ଦୂଷିତ ପାଣି ପିଇକିନା ହେଇଛି, ଆଉ କିମ୍ବା କିଛି ଅଲଗା ସେ ଯୋଉ ଖାଦ୍ୟ, ତାଙ୍କର ସଂସ୍କୃତିଗତ ଖାଦ୍ୟ ଯୋଉଗୁଡାକ ହେଲା, ଅନ୍ୟ ପ୍ରକାର ମାଂସ ହେଲା, ସେ ସବୁ ଜିନିଷ ଖାଇକିନା ହେଇଥିବ। ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିକି ସକାଳୁ ରାତି ପର୍ଯ୍ୟନ୍ତ ରହୁଛନ୍ତି, କ୍ଲୋରିନେସନ କରିଛନ୍ତି, ବ୍ଲିଚିଂ ଦେଇଛନ୍ତି, ସିରିୟସ ପେସେଣ୍ଟ ମାନଙ୍କୁ ଆଣ୍ଟିବାୟୋଟିକ ଇଭେନ ଇଞ୍ଜେକ୍ଟେବଲ ବି ଦେଇକିନା ଆମେ ସେଠି ଟ୍ରିଟ୍ କରୁଛୁ।
ଅଜିତ ନାୟକ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ୪ ଦିନରେ ୫ ଜଣଙ୍କ ମୃତ୍ୟୁ, ଇଏ ଯାହା ଅଭିଯୋଗ ଆସୁଛି, ସ୍ଥିତି ବହୁତ ଅଧିକ ସଙ୍ଗୀନ କି? ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କେତେ? କେତେ ଜଣଙ୍କୁ ଏପର୍ଯ୍ୟନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲାଣି?
ପୂଜା, ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଆସିଛି, ଝାଡ଼ାବାନ୍ତି ଆକ୍ରାନ୍ତରେ ଯୋଉ ୪ ଦିନରେ ୫ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି ଏବଂ ଯୋଉମାନେ ରହିଛନ୍ତି ସେଠି ଯୋଉ ୫ ଜଣ ମୃତକଙ୍କ ମଧ୍ୟରେ ଜଣେ ୬ ବର୍ଷର ଝିଅଟିଏ ମଧ୍ୟ ଅଛି, ମହିଳା ୩ ଜଣ ରହିଛନ୍ତି, ପୁରୁଷ ମଧ୍ୟ ରହିଛନ୍ତି। ତ କିଛି ଦିନ ଧରି ଏଇ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ହେବା ପରେ ଇଏ ଯୋଉ ଅଞ୍ଚଳ, ଯୋଉ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଇଏ ଏକ ଉପାନ୍ତ ଦୁର୍ଗମ ଇଲାକା, ସେଠାକୁ ଗାଡି ଯିବା ମଧ୍ୟ ସମ୍ଭବ ନାହିଁ। ଲୋକଙ୍କୁ ବାସ୍ ଦୋଳା କରିକି ହସ୍ପିଟାଲ ଅଣାଯାଉଛି ଏବଂ ସେଠାରେ ଡାକ୍ତର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏଇ ଯୋଉ ଝାଡ଼ାବାନ୍ତି ଯେଉଁ ବ୍ୟାପିଛି, ସେଥିପାଇଁ ମେଡିକାଲର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଇ ଅଞ୍ଚଳକୁ ଯାଇ ଲୋକଙ୍କ ଚିକିତ୍ସା କରୁଛନ୍ତି। ଏହା ସହିତ ଆଜି ମଧ୍ୟ କିଛି ରୋଗୀ, ୨୦ରୁ ଉର୍ଦ୍ଧ୍ୱ ରୋଗୀ ଯୋଉମାନଙ୍କ ଦେହ ଖରାପ ଥିଲା, ସେମାନଙ୍କୁ ଆଜି ଅଣାଯାଇଛି ହସ୍ପିଟାଲରେ। ସେମାନଙ୍କର ରକ୍ତ ପରୀକ୍ଷା କରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ପରୀକ୍ଷା କରାଯାଉଛି। ଏବଂ ଏଇ ଯୋଉ ଝାଡ଼ାବାନ୍ତି ସଂକ୍ରାନ୍ତରେ ଆଉ ୩ ଜଣ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ ଅଛନ୍ତି ଏବଂ ଛୋଟ ଛୁଆ ମଧ୍ୟ ଗୋଟିଏ ୪-୫ ମାସର ଶିଶୁ ମଧ୍ୟ ସେ ତାକୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଯଦି ଦେଖିବା, ଏଇ ଯୋଉ ଦୁର୍ଗାପାଙ୍ଗା, କୋଟଗଡ ବ୍ଲକର ଦୁର୍ଗାପାଙ୍ଗା ଅଞ୍ଚଳ ଯୋଉ ରହିଛି, ବାଡ଼ିପାଙ୍ଗା, ସକଡି, ସାକରଯୋଡି, ଏଇ ସବୁ ଯୋଉ ଅଞ୍ଚଳ କଥା ଆମେ କହୁଛେ, ଇଏ ହଉଛି ଏକ
ଅଜିତ, ଝାଡ଼ାବାନ୍ତିର କାରଣ କଣ କିଛି ଏପର୍ଯ୍ୟନ୍ତ ଜଣାପଡୁଛି କି? ଏବଂ ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ କେମିତି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଡାକ୍ତରୀ ଟିମ୍ ଗାଁରେ ୨୪ ଘଣ୍ଟିଆ ରହୁଛନ୍ତି ନା ନାହିଁ?
ଏ ଘଟଣା ଘଟିବା ପରେ ବର୍ତ୍ତମାନ କୋଟଗଡ ହସ୍ପିଟାଲର ଯୋଉ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଏ କଥାକୁ ମଧ୍ୟ ସେ ମାନିଛନ୍ତି ଯେ ମୃତ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା କଥାକୁ ସେ ଟାଳୁଛନ୍ତି, କିନ୍ତୁ କହୁଛନ୍ତି ଯେ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ବିଭିନ୍ନ ଯୋଉ କାରଣ ରହିଛି, ଆମେ କହିପାରିବାନି ଝାଡ଼ାବାନ୍ତି ବୋଲି ସେ ଏଇ କଥାକୁ କହୁଛନ୍ତି। କିନ୍ତୁ ଏଇ ଘଟଣା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆଜି ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଯାଇଛନ୍ତି, ସମସ୍ତଙ୍କର ଚିକିତ୍ସା ପାଇଁ ସମସ୍ତଙ୍କର ତଦାରଖ କରୁଛନ୍ତି ଏବଂ ସେ ଅଞ୍ଚଳରେ ଟିମ୍ ବର୍ତ୍ତମାନ ରହିଛନ୍ତି। ତଥାପି କାହିଁକି ଝାଡ଼ାବାନ୍ତି ବ୍ୟାପିଛି, ସେଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ତାର କାରଣ ଖୋଜୁଛନ୍ତି। କୁହାଯାଇପାରିବ ଯେହେତୁ ଦୁର୍ଗମ ଅଞ୍ଚଳ,
କାରଣ ୫ ଜଣଙ୍କ ମୃତ୍ୟୁର ଅଭିଯୋଗ ଆସିଲାଣି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛି, ତେଣୁକରି କାରଣ ନିଶ୍ଚିତ ଭାବେ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗକୁ ଖୋଜିବାକୁ ପଡିବ, ତାହେଲେ ଯାଇ ନିରାକରଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।